ରାଜ୍ୟରେ ବଢ଼ିଲା ଟେଷ୍ଟିଂ, ବଢ଼ିଛି ସଂକ୍ରମଣ। ଗତ 24 ଘଣ୍ଟାରେ ସର୍ବାଧିକ 75,649 ନମୁନା ପରୀକ୍ଷା କରାଯାଇଛି। ସେଥିରୁ 3371 ନମୁନା କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସଂକ୍ରମଣ ହାର 4.45% ରହିଛି। ସେ ସମୟ ଭିତରେ 48 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ସର୍ବାଧିକ ଟେଷ୍ଟିଂ କରାଯାଇଛି। ଆଉ ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 530 ପଜିଟିଭ୍ ଚିହ୍ନଟ ହୋଇଛି। କଟକରୁ 468, ବାଲେଶ୍ୱରରୁ 258 ପଜିଟିଭ୍, କେନ୍ଦ୍ରାପଡ଼ାରୁ 219, ଯାଜପୁରରୁ 210, ଭଦ୍ରକରୁ 176 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,09,800କୁ ବୃଦ୍ଧି ପାଇଛି। 8,74,307 ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ଆଉ ସକ୍ରିୟ ଆକ୍ରାନ୍ତ ଅଛନ୍ତି 31,422। 24 ଘଣ୍ଟାରେ 75,649 ନମୁନା ପରୀକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଗତକାଲି ଆମେ ଦେଖୁଥିଲେ 2600 ମାମଲା ସାମ୍ନାକୁ ଆସିଥିଲା, ଆଜି କିନ୍ତୁ ପୁଣି ଥରେ 3000 ଅତିକ୍ରମ କରିଛି। ଗୋଟିଏ ପଟେ କୁହାଯାଇପାରେ ଯେହେତୁ ଟେଷ୍ଟିଂ ସଂଖ୍ୟା ବଢ଼ିଛି, ତେଣୁ ପଜିଟିଭ୍ ଅଧିକ ଆସିଛି। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖୋର୍ଦ୍ଧା ପୁଣି ଥରେ 500 ଅତିକ୍ରମ କରୁଛି। କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଆଜି ଚିତ୍ର ସାମ୍ନାକୁ ଆସିଛି, ଗତକାଲି ଠାରୁ ମଧ୍ୟ 600ରୁ 650 ଅଧିକ ପଜିଟିଭ ମଧ୍ୟ ଗତ 24 ଘଣ୍ଟା ଭିତରେ ରହିଛି। ଆଉ 3371 ରହିଛି। ଆଉ 10ଟି ଜିଲ୍ଲାରେ ଆପଣ ଦେଖନ୍ତୁ 100 ଉପରେ ରହିଛି, 20ଟି ଜିଲ୍ଲାରେ ମଧ୍ୟ ପଜିଟିଭ କମ ରହିଛି। ଆଉ ରାଜ୍ୟରେ ମଧ୍ୟ ଗତ 24 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ ରେକର୍ଡ ସଂଖ୍ୟକ ମୃତ୍ୟୁ ହେଇଛି। ଆଜି ସର୍ବାଧିକ 48 ଜଣଙ୍କର ମୃତ୍ୟୁ ହେଇଛି। ଆଉ ରାଜ୍ୟରେ ଯଦି ଦେଖିବେ ମୃତ୍ୟୁ ସଂଖ୍ୟା ମଧ୍ୟ ପାଖାପାଖି 4000 ଅତିକ୍ରମ କରିସାରିଛି। 4008ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଆଉ ଏଇ ଜୁନ ମାସର ଯଦି ପୋଷ୍ଟମର୍ଟମ କରିବେ, ଏଇ 30 ଦିନ ଭିତରେ ପାଖାପାଖି ରାଜ୍ୟରେ 1,44,776 ପଜିଟିଭ ଚିହ୍ନଟ ହେଇଛନ୍ତି, 1264 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି।
ଓକେ ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।